ଟୁଟୁଙ୍କ ଗଡ଼ରେ ଧସେଇ ପଶିଲେ ଡାନି। ଦମ୍ ଦେଖାଇଲେ, ବଳ ଗୋଟାଇଲେ। ଭିନ୍ନ ଅନ୍ଦାଜରେ ଟୁଟୁଙ୍କୁ ପ୍ରୀତିଙ୍କ ନିଶାନା। ସୁକିନ୍ଦାରେ କଳା ଦିବସ ପାଳି ବିଜେପି ଦୁର୍ବଳତା ପଦାରେ ପକାଇଲେ। ଦିନେ ବିଜେଡ଼ିର ଗଡ଼ ଥିଲା ଯାଜପୁରର ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ହେଲେ ଗତ ନିର୍ବାଚନରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ବିଜେଡ଼ି ହାତରୁ ଯାଇ ବିଜେପି ଗଡ଼ରେ ପରିଣତ ହୋଇଯାଇଥିଲା ସୁକିନ୍ଦା। ଆଉ ବିଜେପି ନେତା ପ୍ରଦୀପ ବଳସାମନ୍ତ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏବେ କିନ୍ତୁ ପୁଣି ବଦଳିଛି ସେଠାକାର ରାଜନୈତିକ ପାଣିପାଗ। ସୁକିନ୍ଦା ସାରା ଶୁଭିଲାଣି ବିଜେଡ଼ି ଜିନ୍ଦାବାଦ। ବିଜେଡ଼ି ପାଇଁ ଏବେ ବି ଲୋକଙ୍କ ମନରେ ରହିଛି ଅନେକ ଦରଦ। ଆଉ ସେଥିପାଇଁ ତ ଡାନିଙ୍କ ନେତୃତ୍ୱରେ ବାହାରିଥିଲା ବିରାଟ ପଟୁଆର। ଆଉ ଡାନି ହଜାର ହଜାର କର୍ମୀଙ୍କୁ ନେଇ ପାଳିଥିଲେ ସୁକିନ୍ଦାରେ କଳା ଦିବସ। ଅଚାନକ ବିଜେଡ଼ିର ଏହି ସଭାରେ ମାତ୍ରାଧିକ ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ବିଜେପି ବିଧାୟକ ପ୍ରଦୀପ ବଳସାମନ୍ତ। ଏଥିରୁ ବିଜେଡ଼ି ପ୍ରତି ତଥା ଦାନିଙ୍କ ପ୍ରତି ଥିବା ଭଲ ପାଇବା ଆଜି ବି ଅଛି, ଯାହା ପ୍ରମାଣିତ କରିଥିଲା ଏହି କଳା ଦିବସ। ତେବେ ପ୍ରୀତିରଞ୍ଜନ ଘଡ଼ାଇ ମୋହନ ସରକାରଙ୍କ ବିରୋଧରେ ପାଳନ କରିଥିଲେ କଳା ଦିବସ। ମୋହନ ସରକାରଙ୍କ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିଥିଲେ ପୂର୍ବତନ ବିଧାୟକ ଡ୍ୟାନି ଘଡ଼ାଇ। ସୁକିନ୍ଦାରେ ଦିନକୁ ଦିନ ବଢ଼ୁଥିବା ଅରାଜକତା, ଅନ୍ୟାୟ ଏବଂ ଅନୀତି ବିରୋଧରେ କଳା ଦିବସ ପାଳି ଟୁଟୁଙ୍କୁ ଦେଇଥିଲେ କଡ଼ା ଚେତାବନୀ। କେବଳ ଡାନିଙ୍କ ବ୍ୟତୀତ ସାମିଲ ହୋଇଥିଲେ ଶର୍ମିଷ୍ଠା ସେଠୀ। ସମସ୍ତଙ୍କ ଉପସ୍ଥିତିରେ ଡାନିଙ୍କ ଏହି ସଭାରେ ବିଜେଡ଼ି ଜିନ୍ଦାବାଦ ନାରାରେ କମ୍ପନ ହୋଇଥିଲା ସଭାସ୍ଥଳ। ଏସବୁ ଦେଖି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କୁଆଡ଼େ ଥରହର ହେଲେଣି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଲାଣି। ରାଜ୍ୟରେ ସରକାର ବଦଳିବା ପରେ ଗତ କିଛି ମାସ ଧରି ଯାଜପୁର ଜିଲ୍ଲା ଅଶାନ୍ତ ହୋଇପଡ଼ିଥିବା ଖବର ଆପଣଙ୍କ ନଜରକୁ ଆସିଥିବ। କେବେ ହତ୍ୟା ତ ଆଉ କେବେ ବୋମା ବିସ୍ଫୋରଣ ଖବର ସାମ୍ନାକୁ ବାରମ୍ବାର ଆସିଛି। କିନ୍ତୁ ଅଞ୍ଚଳର ବିଜେପି ନେତୃତ୍ୱଙ୍କୁ ଏସବୁ ଉପରେ ନିଘା ନାହିଁ। ଦଳୀୟ ବିଧାୟକମାନେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଥିବା ନଜର ଆସୁନାହିଁ, ଯାହାକୁ କେନ୍ଦ୍ର କରି ଏବେ ବିରୋଧୀ ବିଜେଡ଼ି ଏହାକୁ ନେଇ ସ୍ୱର ଉଠାଇଥିବା ଦେଖିବାକୁ ମିଳିଛି। ତେବେ ସେ ଯାହା ହେଉନା କାହିଁକି, ଏହି ବିଶାଳ ସଭାରେ ହଜାର ହଜାର କର୍ମୀଙ୍କ ଯୋଗଦାନ ବିଜେଡ଼ିର ଲୋକପ୍ରିୟତା ସ୍ପଷ୍ଟ ପ୍ରମାଣିତ କରିଛି। ଠିକ୍ ଏହି ଲୋକବଳ ଦେଖି ଡାନିଙ୍କ ମନୋବଳ ଦୃଢ଼ ହୋଇଥିବା ଜଣାପଡ଼ିଛି। ତେବେ ବିଜେପି ଗଡ଼ରେ ବିଜେଡ଼ିର ଏହି ରଣହୁଙ୍କାର ଆଗାମୀ ଦିନରେ ଟୁଟୁଙ୍କ ପାଇଁ ମହଙ୍ଗା ହୋଇପାରେ। ଆଗକୁ ଆସୁଛି ଗାଁ ନିର୍ବାଚନ, ଅର୍ଥାତ୍ ପଞ୍ଚାୟତ ଭୋଟ। ଏହି ସମୟରୁ ଯଦି ବିଜେଡ଼ିରେ ସଂଗଠନ ଏଭଳି ସୁଦୃଢ଼ ହୁଏ, ତେବେ ଟୁଟୁଙ୍କ ପାଇଁ ପରିସ୍ଥିତି ଜଟିଳ ହୋଇପାରେ। ଟୁଟୁଙ୍କ ସମର୍ଥିତ ପ୍ରାର୍ଥୀ ବି ନିଜ ଭାଗ୍ୟକୁ ଆଦରି ଲଢ଼ିବାକୁ ପଡ଼ିବ। ତେବେ ଏତେ ଜନଶକ୍ତି ଦେଖି ଟୁଟୁ କିଭଳି ପରିସ୍ଥିତି ଆୟତ୍ତ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ସୁକିନ୍ଦାରେ ପୁଣି ଡ୍ୟାନି ଇନ୍, ଟୁଟୁ ଆଉଟ୍, ତାହା ବି ପ୍ରମାଣିତ ହୋଇପାରେ। Bureau report, the Politics Diary.